ଚାଲିଗଲା ସାମ୍ବାଦିକ, ଆପଣଙ୍କ କଥା
ହେ ଭାଇମାନେ, ମହାଦେବ, ମୋ କଥା ଟିକେ ଶୁଣନ୍ତୁ ମହାଦେବ। ଓହୋ, ମୁଁ ଏବେ କଣ କରିବି? ସମସ୍ତଙ୍କୁ କହିଲି, କେହି ବି ମୋ କଥା ଶୁଣିଲେନି। ମହାନ୍ତି ବାବୁ ମୋ କଥା ଶୁଣିଲେନି। ତ ଯେମିତି ହେଲେ ମଧ୍ୟ ବି ଏଇ ପେନ୍ ଡ୍ରାଇଭଟା ନେଇ କାଲି ସକାଳେ ମତେ ପ୍ରେସରେ ପହଞ୍ଚିବାକୁ ପଡିବ, ଯାହାଫଳରେ କି ଏ ଜଗନ ବଳିୟାର ସିଂହର ଅସଲ ପରିଚୟଟା ଲୋକଲୋଚନକୁ ଆସିପାରିବ।
ତା ପୂର୍ବରୁ ତୁ ଜୀବିତ ନଥିବୁ ସାମ୍ବାଦିକ, ତୋତେ ମର୍ଡର କରି ତୋ ଲାଶକୁ ଆମେ ଗାୟବ କରିଦେବୁ।
ତମମାନେ ମତେ ଛାଡ଼ିଦିଅ।
ଆଉ ତାପରେ ପେପର ଫ୍ରଣ୍ଟ ଲାଇନରେ ବାହାରିବ ବଡ ବଡ ଅକ୍ଷରରେ, ସାମ୍ବାଦିକ ଜୀବନ ଦାସ ନିଖୋଜ। ତ ମାରିଦିଅ ନା ରାଣ୍ଡ ଯିବ।
ତମମାନେ ମତେ ଛାଡ଼ିଦିଅ, ତମମାନେ ମତେ ଛାଡ଼ିଦିଅ।
ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଚୁପଚାପ ଏ କ୍ୟାସେଟ ଆମ ହାତକୁ ଦେଇଦେ।
କେବେ ବି ମୁଁ ଏ ପେନ୍ ଡ୍ରାଇଭ ତମ ହାତକୁ ଦେବି ନାହିଁ।
ତା ନହେଲେ ତତେ ଆମେ ମାରିଦେବୁ। ଆରେ ଶଳାଟା ଭଲରେ ଭଲରେ ମାରିଦେବେ, ଶଳାକୁ ମର୍ଡର କରି ତା ଲାଶ ଆମେ ଗାୟବ କରିଦେବା।
ଜଗନ ବଳିୟାର ସିଂ, ତମେ?
ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ଆଉ ବେଇମାନ କଲା ବନାସ କରିଦେବି।
ନା, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।
ତୁ ତତେ ମାରିବାକୁ ଚାହୁଁଛୁ ସମ୍ବାଦୀ, ସେ ବ୍ଲୁ ପ୍ରିଣ୍ଟ କେତେଟା ମତେ ଦେଇଦେ, ମୁଁ ମୋ ବାଟରେ ଚାଲିଯିବି, ତୁ ତୋ ବାଟରେ ଚାଲିଯିବୁ।
ନା, ସେ କ୍ୟାସେଟ ମୁଁ ତମକୁ କେବେ ବି ଦେବିନି। ଆଉ ଏ ନିରୀହ ଜନସାଧାରଣଙ୍କର, ସାମ୍ବାଦିକମାନଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରିପାରିବିନି, କେବେ ବି ନୁହଁ, କେବେ ନୁହଁ।
ପକେଇ ଦେଖିଛୁ ସାମ୍ବାଦିକ, ଏଇ ଯେ ଟୋକେଇ ସଜ ହେଇଛି, ମାଲା ଭାଇମାନେ ସମସ୍ତେ ପ୍ରସ୍ତୁତ ହେଇଗଲେ।
ଗୋଟେ କଣ୍ଟା ଗଲା। ଶଳା ନିତି ଖବର କାଗଜରେ ବାହାର କରୁଥିଲା।
ମାମୁଁ, ସାମ୍ବାଦିକ ତ ମଲା, ହେଲେ ଶ୍ରାବଣୀ?
ଭଣଜା, ସେଇଥିପାଇଁ ପରା ମୁଁ ତତେ ଡାକିଛି। ଆମେ ଦିଟା ଗୋଟିଏ ଗୁଳିରେ ଦିଟା ଶିକାର, ଗୋଟେ ସାମ୍ବାଦିକ ମଲା, ଆଉ ଗୋଟେ ଶ୍ରାବଣୀର ସତୀତ୍ୱ ଯିବ। ତୁ ଖାଲି ଅଠା କାଟି ଭଣଜା।
ଓ ମାମୁଁ, ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗିଗଲାଣି। ମୋର ସେ ସତ୍ୟବାନ ମହାପାତ୍ରର ଝିଆରୀ ଦରକାର। ଯେତେ ଟଙ୍କା ଦରକାର ତମେ ନେଇଯାଅ, ଆଟ୍ ଏନି କଷ୍ଟ ମୋର ଶ୍ରାବଣୀ ଦରକାର।
ସେଥିପାଇଁ ଭଣଜା ମୁଁ ସବୁ କଳବଳ ସାରି ଦେଇଛି, ହେଲେ ଶଳା ସେ ସତିଆଟାର ଗୋଟିଏ ବି ଜଗନ ଭଳିଆ ଲୋଫର ସହ ତା ଝିଆରିକି ବାହାଘର କରିବନି।
ମାମୁଁ,
ଭଣଜା, ସବୁ କଳବଳ ଫେଲି ମାରିଲା ପରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୋଟି। ନିତି ଗାଧେଇବାକୁ ଶ୍ରାବଣୀ ଏଇ ନଈ ତଟକୁ ଆସୁଛି। ଶିକାରୀ ଶିକାରକୁ ଠକି ସାକି ମାରିଲା ପରେ ଶ୍ରାବଣୀ ଆସିଲେ ତୁ ତାର ସତୀତ୍ୱର ଦୀପଟାକୁ ଲିଭେଇ ଦବୁ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ତାପରେ ଶିକାରକୁ ପାଇ ଅନେକ ଦିନରେ ଭୋକିଲା ବାଘଟା ଟକଟା ଖାଇଯିବ, ତା ଲଙ୍ଗଳା ଦେହଟାକୁ ନେଇ ଖେଳ ଖେଳିବ। ଶେଷରେ ସତୀତ୍ୱ ହରାଇ ବିଚାରୀ ଆଖିରୁ ଲୁହ ଝରେଇବ।
ଭଣଜା, ଭଣଜା, ଏଇ ବଡ଼ ଦାଣ୍ଡ ଦେଇ ଶ୍ରାବଣୀ ଆସୁଛି, ଓଢ଼ଣୀ ଉଡ଼େଇ ଦେହକୁ ଭିଜେଇ ଆସୁଛି। ତୁ ଖାଲି ଜଗି ରଖିଥା, ତୋ ଅସ୍ତ୍ରକୁ ସଜ ରଖିଥା ବାବା। ଆସିଲା ମାତ୍ରେ ତୁ ଝାମ୍ପ ଦବୁ। ଭଣଜା, ଗୋଟେ କଥା କହି, ତୁ ସେ ବୁଝା ଯାଇ ଟିକେ ରହିକିରି ତୋ ଦୃଶ୍ୟକୁ ଟିକେ ଅନୁଭବ କରିବି। ଭଣଜା,
ଅଛି।
ମୁଁ ଆସୁଛି ଭଣଜା।
ଏକ୍ସିଲେଣ୍ଟ।
ଜଗନ ବଳିଆ ସିଂ, ତମେ ଏଠି?
ପ୍ରତ୍ୟେକ ଝିଅମାନେ ଠିକ ଏ ପ୍ରଶ୍ନ କରିଥାନ୍ତି, ହେଲେ ନିରୋଳା ଝାଉଁବଣ, ସୁନସାନ ଜାଗା, ଏସବୁ ଦେଖି ତମେ କଣ କିଛି ବୁଝିପାରୁନ? Very simple. ମୁଁ ତୁମକୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ।
ତୋ ଭଳି ଗୋଟାଏ ଲୋକ ଯିଏକି ସହସ୍ର ଝିଅଙ୍କର ଇଜ୍ଜତକୁ ନେଇ ତାକୁ ରାସ୍ତା କଡ଼ର ଡଷ୍ଟବିନକୁ ଫୋପାଡ଼ି ଦିଏ, ତୋ ଭଳି ଗୋଟେ ଚରିତ୍ରହୀନ ପୁରୁଷକୁ ବିବାହ କରିବି ପୁଣି ମୁଁ? ଇମ୍ପସିବଲ।
ଜମା ରାଗନି ବଡ଼ା, ରାଗିବାଟା ଦେହ ପାଇଁ କ୍ଷତିକାରକ। ତମେ ଥରେ ଖାଲି ମୋ କଥାରେ ରାଜି ହେଇଯାଅ, ଏ ଜଗନ ବଳିଆ ସିଂ ତମକୁ ରାଣୀ କରିଦବ। କମ
ସେଇଠି ଠିଆ ହ। ଆଉ ଯଦି ଗୋଟେ ପାଦ ଆଗେଇବା ପାଇଁ ଚେଷ୍ଟା କରିବୁ, ତାହେଲେ ମୋ ଗୋଡର ଚପଲଟା ତୋ ଗାଲ ଉପରକୁ ଉଠିଯିବ। ଝିଅମାନଙ୍କୁ ତୁ କଣ ଭାବୁଛୁ? ହଁ, ଖେଳନା କଣ୍ଢେଇ। ତୁ ଯେମିତି ନଚେଇବୁ ସେମାନେ ଠିକ ସେମିତି ନାଚିବେ। ହେଲେ ମନେ ରଖ, ତୋ ଇଶାରାରେ ନାଚିବା ଝିଅ ଏ ଶ୍ରାବଣୀ ନୁହଁ।
ହ୍ୟାଲୋ, ତୁ ଯାଅ, ମୁଁ ତତେ ଚଏସ୍ କରିଛି ମାନେ ଫାଇନାଲି ତତେ ବାହା ହେବି।
ଚୁପଚାପ ଏଠାରୁ ଚାଲିଯା, ତା ନହେଲେ ଚିତ୍କାର କରି ମୁଁ ସମସ୍ତଙ୍କୁ ଡାକିବି।
କିଛି ଲାଭ ହବ ତା ପୂର୍ବରୁ ତୋ ଚରିତ୍ରର ସାର୍ଟିଫିକେଟରେ ଲେଖା ହୋଇଯାଇଥିବ ଚାରୋଟି ଅଶୁଭ ଅକ୍ଷର, କଳଙ୍କିନୀ। ଯାହା ପାଇଁ ବିବାହ ବେଦୀ ସାତ କଳସ
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋର ଏତେ ବଡ଼ ସର୍ବନାଶ କରନି। ଆଉ 2 ଦିନ ପରେ ମୋର ବାହାଘର, ମୋ ନିର୍ବନ୍ଧ ସରିଯାଇଛି।
ଠିକ ଅଛି, ତମର ଯଦି ନିର୍ବନ୍ଧ ସରିଛି ତାହେଲେ ତମକୁ ବିବାହ ପାଇଁ ଅନୁମତି ଦେଲି। ହେଲେ ମୋର ଏ ଦେହ ସହିତ ଟିକେ ଖେଳ ତ ଖେଳିପାରିବି। ମନେ ଅଛି ଶ୍ରାବଣୀ, ସେଦିନ କଲେଜରେ ଟିକେ କମେଣ୍ଟ କରିଥିଲି ବୋଲି ତୁମ ଗାଲରେ ଚାପୁଡ଼ା ମାରିଥିଲି, ଆଉ ମୁଁ ସେଦିନ ଶପଥ କରିଥିଲି ଥରୁଟିଏ ତୋ ସହିତ ପ୍ରେମ କରିବି। ହ୍ୟାଲୋ, ଆଉ ହ୍ୟାଲୋ।
ନାଇଁ, ସତ୍ୟ। ନାଇଁ।
ମହାଭାରତରେ ଶୁଣିଥିଲି ପାପୀ ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିଥିଲେ। ଏବେ ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ଚନ୍ଦନ, ତୁ ଏଠି କାହିଁକି?
ତାଙ୍କର ଘର ଯେଉଁଠି ପଡ଼ିଯାଏ ଭଗବାନ ସେଇଠି ଅବତାର ନେଇଥାନ୍ତି ପାପୀମାନଙ୍କ ବିନାଶ ପାଇଁ। ଠିକ ସେମିତି ଆଜି ଚାଲୁଥିବା ଏଠି ଅନ୍ୟାୟର ମୁକାବିଲା ପାଇଁ ଭଗବାନ ଦୂତ ଭାବେ ପଠେଇଛନ୍ତି ସତୀ ସୀତାଙ୍କ ଉଦ୍ଧାର ପାଇଁ। ଧରିନିଅ ମୁଁ ହଉଛି ଭଗବାନଙ୍କର ପ୍ରେରିତ ଦୂତ।
ଚନ୍ଦନ,
ଚିନ୍ତା କରନି ଭାଇ, ତମର ଏଇ କାର୍ଯ୍ୟକଳାପ ଦେଖି ସାରିଲା ପରେ ଲୋକମାନେ ଘୃଣାରେ ତମ ମୁହଁକୁ ଛେପ ପକାଇବେ। ତୁ ଯା ଶ୍ରାବଣୀ ଅପା। ଭାଇ ହିସାବରେ ତୋତେ ମୋର ଗୋଟିଏ ଅନୁରୋଧ, ଆଜିର ଏଇ ଘଟଣାକୁ ଯେମିତି ଘରେ କାହାକୁ ନ କହୁ। ତୋ ଭାଇଙ୍କ ପାଇଁ ମୁଁ ତୋତେ କ୍ଷମା ମାଗୁଛି। ଯା, ଘରକୁ ଯା।
ଚନ୍ଦନ, ତୁ ମୋ ଭାଇ ହୋଇ ମୋ ସହିତ ଚ୍ୟାଲେଞ୍ଜ ଦଉଛୁ?
ଭାଇ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ, ହେଲେ ଆଜି ଜାଣୁଛି ତମେ ଜଣେ ପରସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ।
ଚନ୍ଦନ, ଚନ୍ଦନ, ନିଜ ରକ୍ତର ଭାଇକୁ ତୁ ଚରିତ୍ରହୀନ ଲମ୍ପଟ କହୁଛୁ?
ଆଜି କେବଳ କଥାରେ କହୁଛି, ଭବିଷ୍ୟତରେ ଯଦି ପୁଣି କେବେ ଦେଖେ ତାହେଲେ କାର୍ଯ୍ୟରେ କରି ଦେଖାଇଦେବି। ଆଉ ତମକୁ ମଧ୍ୟ କହି ରଖୁଛି ମାମୁଁ, ମହାଭାରତର ଶକୁନି ପରି ତମେ ଯୋଉ ପଶା ପାଲି ଗଡ଼େଇ ଚାଲିଛ, ଫଳାଫଳ ପଛରେ ଭୟାବହ ହେବ। ତମେ ଚାହିଁଲେ ମଧ୍ୟ ଶ୍ରାବଣୀ ଅପାର କିଛି କରିପାରିବ, କାରଣ ତାର ଅଲରେଡି ବାହାଘର ଡେଟ୍ ଫାଇନାଲ ହୋଇସାରିଛି।
ମୁଁ କିନ୍ତୁ ତା ବାହାଘର କରେଇ ଦେବିନି। ଶୁଭ ସାହାନାଇ ବାଜିବା ଆଗରୁ ମୁଁ ତା ଜୀବନ ଘଣ୍ଟାରେ 12ଟା ବଜେଇ ତା ସୁଖର ସଂସାରକୁ ଜାଳି ପୋଡ଼ି ଅଙ୍ଗାର କରିଦେବି।
ନାଇଁ ଭାଇ, ତମେ ଏତେ ଦୁଃସାହସ କର, କାରଣ ନାରୀକୁ ଅସମ୍ମାନ କରିବା ଅର୍ଥ ହେଉଛି ନିଜ ମାକୁ ଅସମ୍ମାନ କରିବା। ସତୀ ସୀତାଙ୍କୁ ଅସମ୍ମାନ କରି ଲଙ୍କା ବଡ଼ ଧ୍ୱଂସ ହୋଇଯାଇଥିଲା। ଦ୍ରୌପଦୀକୁ ବିବସନା କରି କୁରୁବଂଶ ଧ୍ୱଂସ।
ସେମିତି ଶ୍ରାବଣୀ ଅପାକୁ ଅସମ୍ମାନ କରି ନିଜର ସର୍ବନାଶକୁ ଡାକି ଆଣ ନା। ତମକୁ ଅନୁରୋଧ କରୁଛି ଭାଇ, ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯାଅ। ପର୍ଶୁ ରତ୍ନାକରରୁ ବାଲ୍ମୀକି ହୋଇ ରାମାୟଣ ରଚନା କର। ଦେଖିବ ଭାଇ, କେତେ ସୁନ୍ଦର ଏଇ ସୃଷ୍ଟି।
ଚନ୍ଦନ, ମୁଁ ତ ଠାରୁ ସେ ମୂଲ୍ୟବାନ ବସା ନେବାକୁ ଚାହୁଁନି। ଯେତେ ଦିନ ଯାଏ ଶ୍ରାବଣୀ ମୋର ନ ହୋଇଛି, ସେତେ ଦିନ ଯାଏ ଏଇ ନାଟକର କେବେ ପରିସମାପ୍ତି ହବନି।
ମୁଁ ନାଟକର ଶେଷ ଦୃଶ୍ୟ ପାଇଁ ଅପେକ୍ଷା କରି ରହିଛି ଭାଇ। ମୁଁ ଦେଖିବି ଏ ନାଟକରେ ଜିତୁଛି କିଏ, ତମେ ନା ମୁଁ। ରଖୁଛି ଭାଇ, ମୋ କଥାଟା ଯେମିତି ମନେ ରଖିଥିବ।
ଶୁଣୁ ଭଣଜା, ଚନ୍ଦନ କେମିତି ଶୁଣେଇ ଦେଇ ଗଲା। ବାପାରେ, କେଡ଼େ କଷ୍ଟରେ ସୁଯୋଗଟା ଆସିଛି, ସୁଯୋଗଟା ହାତ ଛଡ଼ା କରିଦେଲୁ।
ଚନ୍ଦନ କଥା ମୁଁ ବୁଝିବି, ହେଲେ ମନେ ରଖିବ, ମୋ ଶ୍ରାବଣୀ ଯେମିତି ବାହା ହୋଇ ଶାଶୁ ଘରକୁ ନ ଯା, ତା ନହେଲେ ମୁଁ କାହାରିକୁ ଛାଡ଼ିବିନି।
ସେଥିପାଇଁ ତୁ ଚିନ୍ତା କରନା ଭଣଜା, ମୁଁ ଏମିତି ପାରି ପାରି ଶ୍ରାବଣୀ ଆସି ତୋ ପାଦ ତଳେ ପଡ଼ିବ।
କଥାଟା ଯେମିତି କହିଲ, କାମଟା ଠିକ ସେମିତି ହବ ଦରକାର। ତା ନହେଲେ ତମେ ଜାଣିଛ ମାମୁଁ, ମୋ ନାଁ ଜଗନ ବଳିୟାର। ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢେଇ